ସ୍କୁଲ୍ ପରିଚାଳନା କମିଟି ସଭାପତି ଚୟନରେ ଅନିୟମିତତା। ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ବଡ଼ତରା ପଞ୍ଚାୟତ ଅଧୀନ ଗଡ଼ରୂପାସ ଗ୍ରାମରେ ଥିବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ୍ ପରିଚାଳନା କମିଟି ସଭାପତି ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସଭାପତି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱୀ କରୁଥିବା କାହ୍ନୁଚରଣ ପାଣ୍ଡି ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ମେମ୍ବର ଭାବେ ପୂର୍ବରୁ 12 ଜଣ ମନୋନୀତ ହୋଇଥିବା ବେଳେ ସଭାପତି ଚୟନ ବେଳେ ଜଣେ ଅନୁପସ୍ଥିତ ଥିଲେ। 11 ଜଣ ସଭ୍ୟ ମଧ୍ୟରୁ ଉଭୟ ପକ୍ଷୀଙ୍କ ପାଇଁ 5 ଜଣ ଲେଖାଏଁ ଭୋଟ ଦିଆଯାଇଥିବା ବେଳେ ଏକ ଭୋଟରେ ଦୁଇ ପ୍ରାର୍ଥୀଙ୍କ ନାଁରେ ଭୋଟ ଦେଇଥିଲେ, ଯାହା ନାକଚ ଭାବେ ଗଣା ହେବା କଥା। ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ସମସ୍ତ କର୍ମଚାରୀମାନେ ଥିଲେ। ନାକଚ ଭୋଟ ହେବାରୁ ସମାନ ସଂଖ୍ୟକ ଭୋଟ ଦୁଇ ଜଣଙ୍କୁ ମିଳିଥିଲା। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଏକ ପାଖିଆ କରି ଚଞ୍ଚକତା ସହ ବିପକ୍ଷ ପ୍ରାର୍ଥୀ ଖଗେଶ୍ୱର ଜେନାଙ୍କ ନାମରେ ଭୋଟ ଦିଆଯାଇଥିବା କହିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଏନେଇ କାହ୍ନୁଚରଣ ପାଣ୍ଡି ଗୋପ ବିଡିଓ, ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏଥିସହ ପୁରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କ କଥାକୁ ଖାତିର ନକରି ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ନିୟମ ଅନୁଯାୟୀ ପୁନଃ ଭୋଟ କିମ୍ବା ଘୁଳା ପକାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀଯୁକ୍ତ ପାଣ୍ଡି ଦାବି କରିଛନ୍ତି।
ଆମର ଗଡ଼ରୂପାସ ନୋଡାଲ ଉପରା ବିଦ୍ୟାଳୟର ଯେଉଁ ନିର୍ବାଚନ କରାଯାଇଥିଲା, ସେ ନିର୍ବାଚନରେ ଅନିୟମିତତା କରାଯାଇଛି। ମୁଁ ନିଜେ ସଭାପତି ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ ଏବଂ ମୋ ବିରୁଦ୍ଧରେ ଆଉ ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ। ଆମେ 11 ଜଣ ମୋଟ ଥିଲୁ ମେମ୍ବର। 11 ଜଣଙ୍କ ମଧ୍ୟରୁ 5 ଜଣ ମୋତେ ଭୋଟ ମିଳିଥିଲା ଏବଂ ଅପର ମୋ ପ୍ରତିଦ୍ୱନ୍ଦ୍ୱୀକୁ ମଧ୍ୟ 5ଟି ଭୋଟ ମିଳିଥିଲା। ଆଉ ଗୋଟେ ଖଣ୍ଡ ଯେଉଁ ରହିଥିଲା, ସେଠି ନାକଚ ହେଇଥିଲା। ଦୁଇଟି ବାଲାଟ ପେପର ଉପରେ ଦୁଇଟି ଠିକ୍ ମରା ହେଇଥିଲା, ଯାହାକୁ ନେଇ ଆମେ ବିଓ, ଡିଓ ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ। ସରପଞ୍ଚ ମଧ୍ୟ ସେଇଦିନ ଅଧ୍ୟକ୍ଷ ଥିଲେ, ଉପସ୍ଥିତ ଥିଲେ। ସରପଞ୍ଚ, ସିଆରସି ମଧ୍ୟ ସରପଞ୍ଚଙ୍କ ଉପସ୍ଥିତିରେ ସେଟା ମନା କରିବା ପରେ ମଧ୍ୟ ସେ ସ୍ପେସିଫିକ୍ ସିଗ୍ନେଚର ଚେଞ୍ଜ କରିବା ପାଇଁ ଆଜିକୁ 2ଟା ବେଳକୁ ମିଟିଂ ଡାକିଛନ୍ତି। ଏଇଟା ଅନିୟମିତତା ହେଇଛି।
ଗଡ଼ରୂପାସ ଗ୍ରାମରେ ଗୋଟେ ଏଜୁକେସନ କମିଟି ଗଢ଼ା ହେଇଯାଇଛି, ଯାହାକି ଅନିୟମିତାରେ ଗଢ଼ାଯାଇଛି। ଆମେ ଗଡ଼ରୂପାସ ନୋଡାଲ ଉପରା ବିଦ୍ୟାଳୟ ମ୍ୟାନେଜିଂ କମିଟିରେ ମେମ୍ବର 12 ଜଣ ବଛା ଯାଇଥିଲେ ଏବଂ ଅଗଷ୍ଟ 15 ତାରିଖ ଦିନ ଚେୟାରମ୍ୟାନ୍ ନିଷ୍ପତ୍ତି ହେବାର ଥିଲା। ସମସ୍ତେ ଜୁଟିଥିଲେ, କିନ୍ତୁ 12 ଜଣଙ୍କ ମଧ୍ୟରୁ ଜଣେ ଅନୁପସ୍ଥିତ ଥିଲେ। କିନ୍ତୁ ଦୁଃଖର ବିଷୟ, ଆମର ଭୋଟିଂ ହେଇଥିଲା ଏବଂ ଚେୟାରମ୍ୟାନ୍ ଇଲେକ୍ସନରେ ପାଞ୍ଚ ପାଞ୍ଚଟି ଭୋଟ ପଡ଼ିଥିବା ସମୟରେ ଆଉ ଗୋଟିଏ ବ୍ୟାଲଟଟି ତାହା ଦୁଇଟି ପ୍ରାର୍ଥୀଙ୍କ ଉପରେ ଚିହ୍ନ ମାରିଥିଲା ଏବଂ ଗୋଟିଏ ଚିହ୍ନରେ ଭୁଲ ସଂକେତ ଦିଆଯାଇଥିଲା। ତାକୁ ଆମ ସଭ୍ୟମାନେ ବିରୋଧ କରିବା ସତ୍ତ୍ୱେ ବି ସିଆରସି ମହାଶୟ ଏବଂ ଆମର ପ୍ରଧାନ ଶିକ୍ଷକ ମହାଶୟା ତାକୁ ଅନୁମୋଦିତ କରି ଆମ ଚେୟାରମ୍ୟାନକୁ ଗ୍ରହଣ କରିଥିଲେ।
ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ସତ୍ୟବତୀ ଦାସଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଏଡ଼ାଇ ଦେଇଥିଲେ। ସେପଟେ ବ୍ଲକ ଶିକ୍ଷାଧିକାରୀ ଏନେଇ ଆଲୋଚନା କରିବା ନେଇ ପ୍ରତିକ୍ରିୟା ନେଇ ପ୍ରକାଶ କରିଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।